ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କ ପ୍ରିୟ ସୌମ୍ୟ। ଆମେ ସକାଳୁ ଆସିଛୁ ଷ୍ଟାଡିୟମ୍ ଆସି ଟିକେ। ଆଉ ସକାଳୁ ଟିକେ ବର୍ଷା ହେଉଥିଲା ବୋଲି ସକାଳୁ ଜଲ୍ଦି ଆସିପାରିଲୁନି। ଟିକେ ବର୍ଷା କମିଛି ବୋଲି ଆମେ ଆଜି ସେଇ ପାଖାପାଖି 9ଟା ଖଣ୍ଡେ ହେଲାଣି ପଳେଇ ଆସିଲୁ ଟିକେ ଖେଳିବା ପାଇଁ। ଯାହା ବି ଟିକେ ଖରା ହେଉଛି। ଆଗରେ ଓମ୍ର ଚିକୁର ଯାଉଛନ୍ତି। ରାଜା ଆସିଥିଲା, ରାଜା ତ ପଳେଇଲା। ଆଜି ସକାଳୁ ପଳେଇଛି ରାଜା, କିନ୍ତୁ ଗୋଟେ ବଲ୍ ଦେଇକି ଯାଇଛି ବଲ୍। ଓମ୍ ଆସୁନଥିଲା, ଓମ୍କୁ ଡାକିକି ନେଇକି ଆଇଲି। ମଉସା ଏଠି ଘାସ କାଟୁଛନ୍ତି। ଯାହା ହଉ, ମଉସା ଟିକେ ଜଲ୍ଦି ଘାସ କାଟିଦେଲେ ଆମ ପଡ଼ିଆଟା ଟିକେ ଫାଙ୍କା ହେଇଯାନ୍ତା। ଯାହା ହଉ, ଖରାଟା ଟିକେ ହେଉଛି ବୋଲି ଟିକେ ଭଲ ଲାଗୁଛି, ମାନେ ଆମ ପଡ଼ିଆଟା ଫିଲ୍ଟର ଶୁଖିବ ଟିକେ। ସବୁଦିନ ଖରା ହେଉଛି, ଦେହ କ'ଣ ହେଇଯାଉଛି, ଏଟା ସେଟା। କିନ୍ତୁ ଖରା ହେଲେ ଆମର ଗୋଟେ ବେନିଫିଟ୍ ଯେ ଆମ ଫିଲ୍ଡଟା ଟିକେ ଶୁଖିବ, ଆମେ ଖେଳିପାରିବୁ ଭଲସେ। ଓମ୍ ଶୋଇକି ଉଠିକି ଆସିକି ସୁ ପିନ୍ଧୁଛି। ଆମେ ସଦାବେଳେ ଦୁଇ ଜଣ ଏବେ ଖେଳିବାକୁ ପଡ଼ିବ। ସବୁ ତ ପଳେଇଛନ୍ତି, ବାହାରକୁ ପଳେଇଲେଣି। ଏଟାକୁ କହୁଛି ଆସ ବୋଲି ଖେଳିବା ପାଇଁ, ମୋତେ ଆଉଥିଲା ଖେଳିବା ପାଇଁ, ଆଉ ଆଇଲାନି ଖେଳିବା ପାଇଁ। ସେଇନା ଆମର କ୍ୟାମେରାମ୍ୟାନ୍ ହେଇଯାଇଛି। ତୁ ଆସୁନି କେତେ ଖେଳିଥା? ତୁ କେବେ ଖେଳିବୁ? ହଁ, ତୋର କାଲି। ଚିକୁ କଲେଜ ଯିବ ବୋଲି ଷ୍ଟାଇଲିଶ କଟ୍ କରିଦେଇଛି, ଦେଖିବେ। ଓ ମା, ତାକୁ ମୁଁ କହିଲି ନା କଲେଜରେ, କହିଲି ଅନାନି ଭଲ ଘଣ୍ଟା ଚପଲ ଗୋଟେ ଷ୍ଟାଇଲିଶ କରି ଚୁଟି କାଟିବୁ, ତ ଝିଅ ପଟିବ ଜଣର। ଆଉ କ'ଣ, ଖରା ଆଜି ଟିକେ ଜୋର ବି ହେଲାଣି। ଭାବୁଥିଲୁ ଖରା ଟିକେ କମ୍ ହେବ, କିନ୍ତୁ ଜୋର ହେଲାଣି। କିଛି ନାହିଁ, ଖରା ହେଲେ ବି କିଛି ନାହିଁ। ଓମ୍ ତାର ରେଡ଼ି ହେଉଛି ବ୍ୟାଟିଂ ପାଇଁ। ଚିକୁ ତାର ବଲ୍ ଦେଖି ଭାବୁଛି ନୂଆ ବଲ୍ଟା କେମିତି ପକେଇବି, କିନ୍ତୁ ତୋତେ ବୋଲିଂ କରିବାକୁ ଦେବ ମୁଁ। ଗୋଟେ ଖେଳିବା ପାଇଁ ଆସୁଛି, ଗୋଟେ ସୁ ପିନ୍ଧୁନି। ଷ୍ଟାଣ୍ଡ ଠିକ୍ କରୁଛୁ, ଆମର କ୍ରିକେଟ ଭିଡ଼ିଓଟା ହେବ, ସବୁଆଡ଼େ ଦେଖିବାକୁ ପଡ଼ିବ। ଓମ୍ର ଚିକୁର ଏଠି ଖେଳୁଛନ୍ତି। ବହୁତ ଜୋରେ ଖରା ହେଲା ବୋଲି 20 ଲାଗି 25ଟା ଓମ୍ର ବଲ୍ ପକେଇ ଟିକେ ରେଷ୍ଟ କରିଦେଇ ଆସିକି ଓମ୍ ଚିକୁ ବଲ୍ ପକାଉଛି। ଭାବିଛି ଖରା କାଟିବନି, ବାବାରେ, ଏତେ ଜୋରେ କ'ଣ ଖରା କାଟିଲାଣି। ଚିକୁ ଆଜି ସୁ ପିନ୍ଧିକି ଆସିନି, ସେଥିପାଇଁ ଟିକେ ଭଲସେ ପକେଇ ପାରୁନା। ଚିକୁ ଭଲ ବୋଲର, ମୋ ସଦାବେଳେ ଖେଳେ ତ ଆପଣ ଜାଣିଥିବେ। ତାପରେ ପ୍ରାକ୍ଟିସ୍ ସରିଲା। ଓମ୍ ଆଜି ବଢ଼ିଆ ବ୍ୟାଟିଂ କରିଛି ଯେ ପ୍ରାକ୍ଟିସ୍ରେ। ଆପଣ ଦେଖିଲେ ବି ମୋର ଆର ଚ୍ୟାନେଲରେ କ୍ରିକେଟ ୱିଥ୍ ସୌମ୍ୟରେ। ଯାଉ, ଆମ ଚିକୁ ବହୁତ ସାହାଯ୍ୟ କରୁଛି ଆମକୁ ଆସିକି। ଖରା ଠିକ୍ ହେଲା, ଆମେ ଖେଳ ସରିଲା ବେଳକୁ ଛାଇଗଲା। ଫିଟନେସ୍ ନ କଲେ ଭାଇ ଏଇଆ ହେବ। କିଛି ଦିନ ହେଲା ବର୍ଷା ହେଇଗଲା, ଟିକେ ରହିଗଲୁ। ତୁ ଆଜି ଭଲ ଖେଳିଲୁ, ଟିକେ କହ କିଛି। ଆଉ କଣ ଭଲ ଖେଳିଲେ? ଓମ୍ର ବ୍ୟାଟ୍ରେ ସବୁ ଯାକ ବଲ୍ ବାଜୁଥିଲା। ମୁଁ ଏଠିକା ଏଇଠିକା ମୁଁ ଆଜି ଭଲ ଖେଳିଲୁ କହୁନୁ ଟିକେ, ତୋ ଫ୍ୟାନ୍ ମାନେ ଦେଖିବେ ସବୁ, ସେ ତ ଭଲ ଖେଳୁଛୁ, ସେ ପୁଣି ତୋଠୁ ଶିଖିବେ ସବୁ। ଆଜି ତୋର ଏତେ ଭଲ ବ୍ୟାଟ୍ ବାଜିଲା, ଟିକେ କିଛି କହ। ଯାହା ହଉ, ଓମ୍ ଭଲ ଖେଳୁଛି, ଆଗକୁ ଏମିତି ଖେଳୁ। ରାଜାଟା ଥିଲେ ଭଲ ହେଇଥାନ୍ତା ନା? ରାଜା ଥିଲେ ଦେଖା ମଜା ମସ୍ତି ଟିକେ ରାଜା ସହିତ ଭଲ ହୁଏ ଆମର। ପ୍ରାକ୍ଟିସ୍ ସାରି ଚାଲିଲୁ ଘରକୁ। ଦୋଳି ଖେଳି ଯାଉଛୁ, ଦୋଳି ଖେଳି। ଓହୋ, ବର୍ଷା ଖରା ହେଉଥିଲା ଆମେ ଥିଲାବେଳେ, ଏବେ ବର୍ଷା ହେଲାଣି। ଯେତେବେଳେ ଗୋଟେ ଗଣେଶ ଘର ଆସି ଦେଖିଲା ବେଳକୁ ତାଙ୍କ ସବୁବେଳେ ଫ୍ରି ଫାୟାର। କଲେଜ ମଲେଜ ନାହିଁ, କିଛି ନାହିଁ, ଖାଲି ଫ୍ରି ଫାୟାର। ପୁରା କଲେଜ ଯାଉନା କି ବେ? ତୋର ଦେହ ଭଲ ନାହିଁ, କିନ୍ତୁ ଫ୍ରି ଫାୟାର ଖେଳିଲା ଦେହ ଭଲ ଅଛି। କେତେ ଓ ମଳେ ଝାଡ଼ା ହେଉଛି, କଣ ଖାଇଦେଇଛୁ କି? ଆଁ, କାଲି ଗୋଟେ କଣ ମିଳିଛି, ରାତିରେ ଖାଇ ଚାପି ଦେଇଛୁ। ଯେତେବେଳେ ଦେଖିବ ଫ୍ରି ଫାୟାର।
କ'ଣ ହଉଛି?
ଫ୍ରି ଫାୟାର ଖେଳିଲେ କ'ଣ ହେଉଛି? ଯେତେବେଳେ ଆଖି ଅନ୍ଧ ହେଇଯିବୁ, ଏ ହାତ ହଲେଇ ଦେଉଛି। ମୋ ପାଖରେ ବସିଛି ଆମ ବାବୁ ଭାଇ, ହିଟ୍ ମାଇଣ୍ଡ ପିଲା, ପୁରା ହିଟ୍ ମାଇଣ୍ଡ। ପ୍ରାଇଜ୍ ନେଇ ନା।
ନାଇଁ, ମୁଣ୍ଡ ଟେନସନ୍ ଅଛି, ଖାଇକି।
ବାବାର ତା ମୁଣ୍ଡ ଟେନସନ୍। ତୋତେ କିଏ କହିଛି ନା କଣ?
ଆଉ ଟ୍ରାକ୍ଟର ଗଲେ ଆଣିକି ଆଇଁଷ ଗ୍ୟାସ୍ ଯୋଗାଡ଼ କରିଦେଇଛନ୍ତି।
ବାବୁନା ମୁଣ୍ଡ ପୁରା ହିଟ୍ ହେଇଯାଇଛି।
ସବୁ କହିଲେ ଗ୍ୟାସ୍ ଆଇଁଷ।
ମୋତେ ଯାଉଛୁ ଖେଳିବା ପାଇଁ, ଆଜି ମ୍ୟାଚ୍ ଅଛି ଟିକେ। ମ୍ୟାଚ୍ ତ ନୁହଁ, ଆଜି ଆମର ମ୍ୟାଚ୍ ଆଗକୁ ଅଛି, ତ ଆମେ ଏବେ ଆଜି ବ୍ୟାଟିଂ ଯାଉଛୁ। ଆମେ ପାଖାପାଖି କାଏମା ପାଖାପାଖି ହେଇଗଲୁଣୁ। ଏଇ ସାଇଡ଼୍ରେ ଆମର କାଏମା ପଡ଼ିଆ ପଡ଼ିବ। କାଏମା ପଡ଼ିଆ, ପଡ଼ିଆରେ ପୁରା ଘାସ ହେଇଗଲାଣି।
ପଡ଼ିଆ ଏଇଠି KPL match ହୁଏ, KPL। ଏଇ ଜାଗାରେ ବର୍ଷା ହେଲା ବେଳେ ଜଣାପଡ଼ୁଛି ନା, ଏଇ ଜାଗାରେ ବର୍ଷା ହେଲା ବେଳେ ଜଣାପଡ଼ିବ। ସେ ଆଗ ଉଠାଣଟା ଥରେ ଆମେ ପଡ଼ିଯାଇଥାନ୍ତା ନା, ଆଉ ପଡ଼ିଯାଇନାହାନ୍ତି ତୁ ମୁଁ ପଡ଼ିଯାଇଥାନ୍ତା ଆଉ ଗାଡ଼ି ଉଠାଉଥିଲି। ଆଉ ଏଇ ଆଗ ଉଠାଣଟା, ଆଗ ଉଠାଣଟା ଉଠି ଯାଇଛି। ଆଉ ଯେତେବେଳେ ଆଉ ଟୋଟାଲି ଉଠେଇ ପାରିଲିନି, ଅଧାରେ ଗାଡ଼ି ରହିଗଲା ପୁରା ଏଇ ଜାଗାରେ। ଆମେ ଏବେ ବ୍ରହ୍ମବରଦା ବ୍ରିଜରେ ଅଛୁ। ପାଣି ପୁରା ପ୍ରବଳ। ବର୍ଷା ପାଇଁ ନଈରେ ପୁରା ପାଣି ପ୍ରବଳ। ଫାଇନାଲି ଆମେ ବ୍ରହ୍ମବରଦା ଗ୍ରାଉଣ୍ଡରେ ଆସି ପହଞ୍ଚିଗଲୁ। ପ୍ରାକ୍ଟିସ ସରିଲା, ପ୍ରାକ୍ଟିସ ସାରି ଏବେ ଘରକୁ ଯାଉଛୁ। ମୋବାଇଲ ଭଲ ଖେଳିଛି। ଗୋଟେ ଛୁଆ ଦେଖି କହୁଛି ହାଏ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ପୁରା ହେଇଗଲାଣି ସନ୍ଧ୍ୟା। କିନ୍ତୁ ନଈରେ ପୁରା ପାଣି ପ୍ରବଳ। ପିଲା ଖେଳିବାକୁ ପାଣିରେ ଗାଧୋଇବା ପାଇଁ ଯାଇଥିଲେ। ଚାରି ପାଞ୍ଚ ପିଲା ବୁଲିଗଲେ। ଆମେ ଆଇଛୁ କହିଲେ ନଈରେ ପୁଣି ପାଣି ପ୍ରବଳ, ଦୟାକରି ନଈରେ କିଏ ଗାଧୋଇବା ପାଇଁ ଯାଆନ୍ତୁନି।
ଗୋଟେ ମାନେ ଦି ଦିଟା ତିନି ତିନିଟା ମିଶେଇକି ଦେଇ ଦେଇଥିଲେ।
ଲାଇଟ୍ ଟଙ୍କା ଫଟୋ ଦେବା।
ତାହେଲେ
ତାହେଲେ ଆସୁନି କଣ?
ସେ ଲିଙ୍କରେ ଦେଖେଇବନି, ତାକୁ ଥରଟେ ଅଲଗା।